ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା ଏବଂ ଧାମନଗର ବିଧାୟକ, ଜଣେ ଟାଣୁଆ ନେତା, ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ଚେହେରା, ଆଜି ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଜଣେ ନିର୍ଭୀକ ରାଜନେତା ଭାବରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ଏବଂ ନବୀନ ସରକାରଙ୍କର ଗୋଟେ କଡ଼ା ବା କଠୋର ସମାଲୋଚକ ଭାବରେ ଜଣାଶୁଣା ବିଷ୍ଣୁ ସେଠୀ।
ଦେଖନ୍ତୁ, ବିଷ୍ଣୁ ଆପଣଙ୍କର ସେଠୀଙ୍କର ଯୋଉ ଦେହାନ୍ତ ହେଇଛି, ନିଶ୍ଚିତ ଭାବରେ ଏଇଟା ରାଜ୍ୟ ପାଇଁ ଗୋଟେ ବଡ କ୍ଷତି ଏବଂ କେବଳ କ୍ଷତି ନୁହେଁ, ଗୋଟିଏ ଅପୂରଣୀୟ କ୍ଷତି। ଏଇଥିପାଇଁ ସିଏ କେବଳ ଜଣେ ଦୃଢ ରାଜନେତା ନଥିଲେ, ସିଏ ଜଣେ ଉଚ୍ଚ ମାନର ସାହିତ୍ୟିକ ଥିଲେ, ସଂଗଠକ ଥିଲେ ଏବଂ ତାଙ୍କର ଆହୁରି ଅନେକ ପର୍ସନାଲିଟିଜ ରହିଥିଲା। ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଛନ୍ତି, ସମ୍ପାଦକ ଭାବରେ କାମ କରିଛନ୍ତି। ତ ଏକାଧାରରେ ସେ ଅନେକ ପ୍ରତିଭାର ଅଧିକାରୀ ଥିଲେ। ତ ଆଜି ସେଇ ଜଗତ, ସାହିତ୍ୟ ଜଗତ ହଉ, ରାଜନୀତି ଜଗତ ହଉ, ଆପଣଙ୍କର ସମ୍ପାଦନା ଜଗତ ହଉ ଏବଂ ଜଣେ ସଂଗଠକ ହିସାବରେ ତାଙ୍କର ଯୋଉ ବିଭିନ୍ନ ସାମାଜିକ ସଂଗଠନ ସହିତ ସେ ଜଡିତ ରହିଥିଲେ, ଆଜି ପ୍ରତ୍ୟେକ କ୍ଷେତ୍ର ତାଙ୍କୁ ଝୁରିବ, ତାଙ୍କର ଅଭାବ ଅନୁଭବ କରିବ। ତାଙ୍କର ଯଦି ରାଜନୈତିକ କ୍ୟାରିୟରକୁ ଆମେ ଇଭାଲୁଏଟ କରିବା, ତାର ଗୋଟେ ମୂଲ୍ୟାଙ୍କନ କରିବା, ତାଙ୍କ ରାଜନୈତିକ କ୍ୟାରିୟରରେ ଆପଣ ଦେଖିବେ ସିଏ ଜଣେ ନନ୍ କନଫର୍ମିଷ୍ଟ ଥିଲେ, ଅର୍ଥାତ୍ ସିଏ କାହା ସହିତ ବେସାଲିସ ରାଜନୀତିର ବାଦଶାହ ଥିଲେ। ସେ ତାଙ୍କ ଅଞ୍ଚଳର ଏବଂ ରାଜ୍ୟର କୌଣସି ସମୟରେ କୌଣସି ତାଙ୍କର ନୀତି ଆଦର୍ଶ ସହିତ ସେ ସାଲିସ କରିନାହାନ୍ତି। ତାଙ୍କ ପାଇଁ ଅନେକ ପ୍ରଲୋଭନର ମାନେ ପ୍ରସ୍ତାବ ଆସିଥିଲା, ସେ ସ୍ୱୀକାର କରିନାହାନ୍ତି। ଯେହେତୁ ସେ ଆପଣଙ୍କର ଯୋଉଟା ରହିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ସେ ଜଣେ ସଦସ୍ୟ ଥିଲେ, ପିଲାଦିନରୁ ସେଥିରେ କାର୍ଯ୍ୟ କରି ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଯୋଉ ରାଜନୈତିକ ୱିଙ୍ଗ ଅଛି ଭାରତୀୟ ଜନତା ପାର୍ଟି, ସେଥିରେ ଯୋଗ ଦେଇଥିଲେ ଏବଂ ତାପରେ ସେ ତାର ଛାତ୍ର ସଂଗଠନ, ତାର ଯୁବ ସଂଗଠନର ମାନେ ରାଜ୍ୟ ପଦାଧିକାରୀ ଭାବରେ ମଧ୍ୟ ତାର କାର୍ଯ୍ୟ ନିର୍ବାହ କରିଥିଲେ। ତାପରେ ପାଠ ପଢି ସାରିଲା ପରେ ସେ ସେଇ ଦଳରୁ ହିଁ ସେ ତାଙ୍କର ରାଜନୀତି କଲେ, କୌଣସି ଜାଗାରେ ସେ କେବେ ଇଏ କରୁନାହାନ୍ତି। ତା ଛଡା ସେ ତାଙ୍କର ଯଦି ଏକାଡେମିକ ଏକ୍ସେଲେନ୍ସେସ୍ ଦେଖିବେ, ସେ ମାନେ ସେ OSB ପାଇଥିଲେ, କିନ୍ତୁ ସବୁକୁ ତୁଚ୍ଛ କରିକି ସମାଜ ସେବା ପାଇଁ ସେ ରାଜନୀତିରେ ଆସିଥିଲେ। ଏବଂ ରାଜନୀତିକି ଆସିଲା ପରେ ଯେତେବେଳେ ରାଜନୀତିର ଯୋଉ ଆପଣଙ୍କର ଗତି ଉତ୍ଥାନ ପତନ ଦେଇ ଗତି କଲା ବେଳେ ଯେତେବେଳେ ପତନ ହେଇଛି, ସେ ସେଠି ସାଇଲେଣ୍ଟ ରହିନାହାନ୍ତି। ସେଇ ସମୟଟାକୁ ସେ ସାହିତ୍ୟ ସାଧନାରେ ସେ ତାଙ୍କର ପୁରା ଜଡିତ ରହିଥିଲେ ଏବଂ ଅନେକ କାଳଜୟୀ ସୃଷ୍ଟି ଯେମିତି ସୃଷ୍ଟି କରିଛନ୍ତି। ତାଙ୍କର ଆପଣ ସାହିତ୍ୟ ଜଗତ କଥା ଯଦି ଦେଖିବେ, ତାଙ୍କର ଘାସ ଫୁଲ ଶିରୋଧାର୍ଯ୍ୟ ଆପଣଙ୍କର ଶିରୋଧାର୍ଯ୍ୟ ଶିରୋନାମା ଯୋଉ ଅଛି ବହି ଏବଂ ଅନେକ ଆପଣ ଦେଖିବେ ତାଙ୍କର ପୁସ୍ତକ ରହିଛି, ଯୋଉ ପୁସ୍ତକ ଆଜି ଓଡିଶାର ଯୋଉ ସାହିତ୍ୟ ସମାଜ ଅଛନ୍ତି, ସାହିତ୍ୟ ପିପାସୁ ଲୋକମାନଙ୍କ ଅଛନ୍ତି, ସମସ୍ତଙ୍କ ଦ୍ଵାରା ଆଦୃତି ଲାଭ କରିଛି। ତେଣୁକରି ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ଓଡିଶାର ବିଭିନ୍ନ କ୍ଷେତ୍ର ପାଇଁ ଅନେକ ଅଭାବ ବୋଧ, ଅନେକ ଗୋଟେ କ୍ଷତି ସୃଷ୍ଟି କରିଯାଇଛି, ଯୋଉ କ୍ଷତି ବର୍ତ୍ତମାନ ଭରଣା ହେବା କଷ୍ଟ। ଏବଂ ବିଶେଷ କରି ତାଙ୍କ ରାଜନୈତିକ ଯୋଉ ଦିଗ ଥିଲା, ରାଜନୈତିକ ଆମେ ଦେଖୁଛୁ, ତାଙ୍କ ବିଧାନସଭା ଭିତରେ ଦେଖିଛୁ, ବିଧାନସଭା ବାହାରେ ଦେଖିଛୁ, ଯୋଉ ଶାଣିତ ଢଙ୍ଗରେ ଯୋଉଭଳି ଭାବରେ ସରକାରଙ୍କୁ ସମାଲୋଚନା କରନ୍ତି, ମାନେ ନୋ ଆମ୍ବିଗ୍ୟୁଟି, କୌଣସି ତା ଦେହରେ ଦ୍ୱିଧା ନଥାଏ, କୌଣସି ଏମିତି କିଛି ସନ୍ଦେହ ରଖନ୍ତି, କୌଣସି ପ୍ରସଙ୍ଗରେ କିଛି ସରକାରଙ୍କୁ ଯଦି ଶାଣିତ ଆକ୍ରମଣ କରିବାର ଅଛି, ନିଶ୍ଚିତ ଶାଣିତ ଆକ୍ରମଣ କରନ୍ତି। ଏବଂ ସରକାରଙ୍କୁ କୌଣସି ଜାଗାରେ ଯଦି ଆପଣଙ୍କର ଗୋଟେ ସୃଜନାତ୍ମକ ଗୋଟେ କ୍ରିୟା, ଆପଣଙ୍କର କୁହନ୍ତି କନଷ୍ଟ୍ରକ୍ଟିଭ ଆପଣଙ୍କର ମାନେ ଆପଣଙ୍କର ସଜେସନ ଦବାର ଅଛି, ସେଠି ମଧ୍ୟ ସେ ଦବାକୁ ପଛଘୁଞ୍ଚା କରନ୍ତିନି, ରାଜନୀତିରୁ ଉର୍ଦ୍ଧ୍ୱରେ ରହନ୍ତି। ଏବଂ ଅନେକ ସମୟରେ ଆମେ ବିଧାନସଭାରେ ତାଙ୍କୁ ଦେଖିଛୁ, ସେ ସରକାରଙ୍କୁ ସମାଲୋଚନା କରିବା ପାଇଁ ତାଙ୍କର ଯୋଉ ସାହିତ୍ୟିକ ଦିଗଟା ଅଛି ସେଇଟାକୁ ପ୍ରୟୋଗ କରନ୍ତି। ଗୋଟେ କବିତା ଲେଖିକି ଆଣିଥାନ୍ତି, ସେ କବିତାରେ ସେ ପୁରା ତିର୍ଯ୍ୟକ ଭାବରେ ସରକାରଙ୍କୁ ଆକ୍ରମଣ କରନ୍ତି ଏବଂ ତା ଦ୍ୱାରା ସେ କେମିତି ଜାଣିଛନ୍ତି ଯେ କେମିତି ମିଡିଆରେ ସରକାରଙ୍କୁ ମାନେ ଘେରି ହବ ଏବଂ ସେ ଜାଣିଛନ୍ତି ଗୋଟେ ଭିନ୍ନ ଢଙ୍ଗରେ ଯଦି ବିଧାନସଭାରେ ଉପସ୍ଥାପନ କରାଯାଏ ତାହେଲେ ମିଡିଆର ଆଟେନସନ ରହିବ। ଏବଂ ଅଧିକାଂଶ ସମୟରେ ସେ ସରକାରଙ୍କୁ ଆକ୍ରମଣ କଲାବେଳେ ତାଙ୍କର ବ୍ୟଙ୍ଗ କବିତାରେ ହିଁ ତାଙ୍କୁ ଆକ୍ରମଣ କରିଥାନ୍ତି। ଏବଂ ଆମେ ନିକଟରେ ଦେଖିଥିଲେ, ସେ ଯେତେବେଳେ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଗୋଟେ କବିତା ଲେଖିଥିଲେ, ସେ କବିତାକୁ ତାଙ୍କୁ ସେଠି ଶୁଣେଇଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବେଶ ଖୁସି ହେଇଥିଲେ। ତ ଆମେ ମାନେ ସ୍ୱଳ୍ପ ସମୟ ଭିତରେ ତାଙ୍କର ଯୋଉ ଏତେ ତାଙ୍କ ମଲ୍ଟି, ସେ ଜଣେ ଏମିତି ମଲ୍ଟି ଫେସେଟେଡ ପର୍ସନାଲିଟି ଥିଲେ, ସ୍ୱଳ୍ପ ସମୟ ଭିତରେ ଆଲୋଚନା କରିବା ସମ୍ଭବ ନୁହେଁ। କିନ୍ତୁ ଆମେ କହିପାରିବା ଯେ ତାଙ୍କର ଆଜିର ଯୋଉ ଦେହାନ୍ତ ହେଇଛି ଏତେ କମ ବୟସରେ, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରୁ ବହୁତ କିଛି ଆଶା କରୁଥିଲା। କାରଣ ସିଏ ଥିଲେ ମାନେ ଯେମିତି ଆମେ ଆଲୋଚନା କଲେ, ସେ ବେସାଲିସ ବାଦଶାହ ଥିଲେ, ଭାରତୀୟ ଜନତା ପାର୍ଟିର ଜଣେ ନେତା ଥିଲେ, ତାଙ୍କ ଉପରେ ବହୁତ ହୋପ ରଖୁଥିଲା ଦଳ, ଆଗାମୀ ଦିନରେ ତାଙ୍କୁ ନେଇକରି ଅନେକ ସ୍ୱପ୍ନ ଦେଖିଥିଲା ରାଜ୍ୟରେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାରେ ଏଇଟା ବଡ କ୍ଷତି। ଏବଂ ଯେତେବେଳେ ଆପଣଙ୍କର ସରକାର, ଆପଣଙ୍କର ଗୋଟାଏ ରାଜ୍ୟରେ ରାଜନୈତିକ ଦୃଶ୍ୟପଟରେ ଯେତେବେଳେ ଜଣେ ଦୃଢ ବିରୋଧୀ ଦଳ ନେତା ଥାନ୍ତି, ସରକାର ମଧ୍ୟ ସେଠି ଗୋଟେ ସଠିକ ଢଙ୍ଗରେ ଶାସନ ପରିଚାଳନା କରିବା ପାଇଁ ସୁଯୋଗ ପାଆନ୍ତି ବା ଅବକାଶ ପାଆନ୍ତି, ବା ତାଙ୍କର ଭୁଲ ତ୍ରୁଟି ଦେଖିବା ସେ ବିରୋଧୀ ଦଳ ନେତାଙ୍କର ଆଇନାରେ, ମୁହଁର ଆଇନାରେ ସରକାର ତାଙ୍କର ଛବି ଦେଖନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ବିରୋଧୀ ଦଳର ଜଣେ ଦୃଢ ଚେହେରା, ଦକ୍ଷ ଚେହେରା, ସମର୍ଥ ଚେହେରା ଆଜି ଓଡ଼ିଶା ହରାଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଜଣେ ବେସାଲିସ ଏବଂ ଜଣେ ନୀତି ଆଦର୍ଶବାନ ବ୍ୟକ୍ତିତ୍ୱ ବିଷ୍ଣୁ ସେଠୀ, ବରିଷ୍ଠ ବିଧାୟକ ଏବଂ ଭାଜପାର ଜଣେ ଆଗଧାଡ଼ିର ଚେହେରା, ଟାଣୁଆ ନେତାଙ୍କର ଆଜି ପରଲୋକ ହୋଇଛି। ଇଏ ନିହାତି ଭାବରେ ରାଜନୀତି ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଖାସ କରି ଗୋଟେ ବଡ଼।